ସଂସାରରେ ମାନବିକତା ବଞ୍ଚି ରହିଛି। ଓଡ଼ିଶାର ଝାରସୁଗୁଡା ଜିଲ୍ଲାରୁ ବିହାରକୁ ଜଣେ ବ୍ୟକ୍ତିଙ୍କ ଶବକୁ ପଠାଇ ମାନବିକତାର ଜ୍ୱଳନ୍ତ ଉଦାହରଣ ପାଲଟିଥିଲେ ଖିଣ୍ଡା ଗ୍ରାମର ଗ୍ରାମବାସୀ। କିଛି ସମୟରୁ ବିହାର ଅଞ୍ଚଳରୁ ଜଣେ ବ୍ୟକ୍ତି ଆସି ଖିଣ୍ଡା ପଞ୍ଚାୟତର ବିଭିନ୍ନ ଗ୍ରାମରେ ବୁଲି ବୁଲି ଝାଲମୁଢ଼ି ବିକ୍ରି କରୁଥିଲେ ଏବଂ ଏହି ଅଞ୍ଚଳରେ ରହିଯାଉଥିଲେ। ତେବେ ଗତକାଲି ତାଙ୍କୁ ଗୋଟିଏ ବିଷାକ୍ତ ସାପ କାମୁଡ଼ିଥିଲା ଏବଂ ସେ ଅଚେତ ହୋଇପଡ଼ିଥିଲେ। ଖିଣ୍ଡା ଗ୍ରାମର କିଛି ବ୍ୟକ୍ତି ତାଙ୍କୁ ପ୍ରଥମେ ଖିଣ୍ଡା ପ୍ରାଥମିକ ଚିକିତ୍ସାଳୟକୁ ନେଇଯାଇଥିଲେ ଏବଂ ସ୍ଥିତି ସଙ୍କଟାପନ୍ନ ଥିବାରୁ ସେଠାରୁ ଝାରସୁଗୁଡା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଝାରସୁଗୁଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖିଣ୍ଡା ଗ୍ରାମବାସୀମାନେ ଆଗେଇ ଆସି ଶବକୁ ବିହାର ପଠାଇବା ପାଇଁ ବ୍ୟବସ୍ଥା କଲେ। 48,000 ଟଙ୍କାର ସାହାଯ୍ୟ କରି ମାନବିକତାର ପରିଚୟ ଦେଇଥିଲେ। ଝାରସୁଗୁଡାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
साहु। हम लोग एक ही जगह रहते थे। हमारा जो है से दादा को दामाद था वो लड़का, उसको जो है से 12 तारीख सांप चाप लिया है तो वो मृत्यु हो गया है। गांव वाले हमको सहयोग कर को हमको जो है से दिया है, हम उसको लेकर बिहार जा रहे हैं।
गांव वाले कितना आपको पैसा दिए हैं?
और कितने कल हो? 48,000 हो।
हाँ, 48,000। हाँ।
48,560 टंगा।
अच्छा, गांव वाले को आप क्या बोलेंगे? आपको इतना पैसा दिए, गांव वाले के लिए क्या बोलना चाहेंगे?
गांव वाले को लिए हम बहुत धन्यवाद बोलते हैं कि हमारे गांव वाले सहयोग किए हैं।
ଦୀର୍ଘ 15-20 ବର୍ଷ ହେବ ବିହାର ରାଜ୍ୟରୁ ଜଣେ ଝାଲମୁଢ଼ିବାଲା ଆମ ଖିଣ୍ଡା ଗ୍ରାମରେ ରହୁଥିଲା ଏବଂ ଝାଲମୁଢ଼ି ଆମର ଅଞ୍ଚଳବାସୀରେ ବିକ୍ରି କରୁଥିଲା। ଆମ ଖିଣ୍ଡା ପଞ୍ଚାୟତରେ ଏବଂ ଅଦର ପଞ୍ଚାୟତରେ ସେ ଝାଲମୁଢ଼ି ବିକ୍ରି କରିବା ପାଇଁ ଯାଉଥିଲା। ତାର କେହି ନଥିଲେ। ଗତ 12 ତାରିଖରେ ତାର ଶୋଇଥିବା ସମୟରେ ଗୋଟେ ସାପ କାମୁଡ଼ି ଦେଲା। ଆମେ ସକାଳେ ଖବର ପାଇଲୁ, ସେ କହି ନି ପାରିଲା ଯେ ମୋତେ ସାପ କାମୁଡ଼ିଛେ ବୋଲିକିରି। ଆମେ ପ୍ରାଥମିକ ହସ୍ପିଟାଲ ଖିଣ୍ଡାକେ ପହଞ୍ଚାଲୁ ଆଉ ମାଇନର ଟ୍ରିଟମେଣ୍ଟ କରାଲୁ। ତାରପରେ ଆମେ ଗୋଟେ ବୋଲେରୋ ଗାଡ଼ିଟାକେ କହିଲୁ ଏଟାକେ ଝାରସୁଗୁଡ଼ା ହସ୍ପିଟାଲକେ ନଉ ବୋଲିକିରି। ଆମକୁ ଖିଣ୍ଡା ପ୍ରାଥମିକ ହସ୍ପିଟାଲର କମ୍ପାଉଣ୍ଡର ଆଜ୍ଞା କହିଲେ ଯେ ଏଟାକୁ ଟେଷ୍ଟ କରବାର୍ ଲାଗି ଝାରସୁଗୁଡ଼ା ହସ୍ପିଟାଲକେ ନିଅ। କିନ୍ତୁ ଏଠି ଟେଷ୍ଟ କରାଗଲା ବେଲେ ସେଟା କିଛି ନୁହେଁ, ତାକେ ସାପ କାମୁଡ଼ିଛେ। ତ ସେନେ ଡାକ୍ତର ମୃତ ଘୋଷଣା କଲେ। ତାରପରେ ଆମେ ଅଞ୍ଚଳବାସୀ ଖିଣ୍ଡାବାସୀ ଡିସାଇଡ଼ କଲୁ ଯେ ତାକେ କିଛି କିଛି ପଇସା ଏଟା କଲେକ୍ସନ୍ କରିକିରି ଆମେ ତାର ଶବଟାକେ ବିହାର ରାଜ୍ୟକେ ପଠାମୁ ତାର ଘରକେ, ଯେ ତାର ଛୁଆ ପିଲା ଏବଂ ତାର ସ୍ତ୍ରୀ ଲୋକେ କିଛି ଦେଇପାରିବେ ଆଉ ତାର ଶବ ସତ୍କାର କରବେ। ଆମେ ଚାନ୍ଦା କରିକିରି 47,560 ଟଙ୍କା କଲେକ୍ସନ୍ କଲୁ ଏବଂ ତାକେ ଆମ୍ବୁଲାନ୍ସରେ ଆମେ ବିହାର ରାଜ୍ୟକେ ପଠାଉଛୁଁ। ଆଉ ତାର ଶୁଦ୍ଧିକ୍ରିୟାର ଲାଗି 11,000 ଟଙ୍କା ଆମେ କେସ୍ ଦେଇକିରି ଆମେ 3-4 ଜଣ ତାର ସାଙ୍ଗରେ ଯାଉଛୁ।